ଆଜି ଜାଣିବା ନିମ୍ନ ରକ୍ତଚାପ ବା ଲୋ ବ୍ଲଡ଼ ପ୍ରେସର ସମ୍ପର୍କରେ, ଲୋ ବିପି। ଲୋ ବିପିର ସମସ୍ୟା ଏଭଳି ଏକ ସମସ୍ୟା ଯାହା ମାରାତ୍ମକ ହେଇପାରେ। ଯଦି ଏହାର ନିୟମିତ ଆପଣ ଚିକିତ୍ସା ନ କରନ୍ତି, ଆପଣଙ୍କୁ ଆଗାମୀ ଦିନରେ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିପାରେ, ଯେମିତିକି ମୁଣ୍ଡ ବୁଲେଇବା, ମୁଣ୍ଡ ଭାରି ଭାରି ଲାଗିବା ଏବଂ ଅନ୍ଧାର ଦେଖାଯିବା, ବ୍ଲାକ୍ ଆଉଟ୍ ହେଇଯିବା, ଆପଣ ବେହୋସ ହେଇଯିବାର ବି ସମ୍ଭାବନା ଅଛି। ଏଇଭଳି ମାରାତ୍ମକ, ଯଦି ରକ୍ତଚାପ କମିଗଲା, ନାନାବିଧ ସମସ୍ୟା ଉତ୍ପନ୍ନ ହୋଇପାରେ। ତେଣୁ ଏଇଭଳି ଏକ ସମସ୍ୟାକୁ କିଭଳି ଆମେ ଆଡ୍ରେସ୍ କରିବା, ନିରାକରଣ କ'ଣ, ତା ଆୟୁର୍ବେଦରେ କ'ଣ ଅଛି ଉପଚାର, ଯୋଗରେ କ'ଣ ଅଛି ସମାଧାନ, ସେ ସମ୍ପର୍କରେ ବି ଜାଣିବା। ଯୋଗରେ ସବୁଠୁ ବଢ଼ିଆ ହେଉଛି ଆପଣ ଅଧିକରୁ ଅଧିକ ଅନୁଲୋମ ବିଲୋମର ଅଭ୍ୟାସ କରିବେ। ଅନୁଲୋମ ବିଲୋମ ୱିଥ୍ ସ୍ପିଡ଼ ଏବଂ ଲୁଣର ପ୍ରୟୋଗ ଆବଶ୍ୟକତା ଠାରୁ ଟିକିଏ ଅଧିକା କରିବେ ଏବଂ କିସମିସର ପ୍ରୟୋଗ କରିବେ। କିସମିସ ଜାକନ୍ତୁ, ବିଟ୍ ରୁଟ୍ର ରସ ନିଅନ୍ତୁ, ତାହା ବହୁତ ସୁନ୍ଦର କାର୍ଯ୍ୟ କରେ। ଏବଂ ଅଧିକରୁ ଅଧିକ ତରଳ ପଦାର୍ଥ ନିଅନ୍ତୁ। ନିଦ୍ରା କମ୍ ସେ କମ୍ 7 ଘଣ୍ଟାର ଯାଆନ୍ତୁ, ସହଜ ରୁହନ୍ତୁ, ସୁଖପାଚ୍ୟ ଭୋଜନ କରନ୍ତୁ, ଉଷୁମ ଖାଦ୍ୟ, ନଖ ଉଷୁମ ଖାଦ୍ୟ ଖାଆନ୍ତୁ, ଥଣ୍ଡା, ବାସି, ପଚାସଢ଼ା ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ଅତ୍ୟଧିକ ଭାବରେ ସଂଘର୍ଷପୂର୍ଣ୍ଣ ସ୍ଥିତିରେ ଭୋଜନ ଆଦୌ କରନ୍ତୁ ନାହିଁ। ଏ ସାମାନ୍ୟ ସାମାନ୍ୟ ସତର୍କତା। ଅନୁଲୋମ ବିଲୋମ କିଭଳି କରିବେ ଆପଣ ଦେଖନ୍ତୁ। ବାମରେ ନେଲେ, ଡାହାଣରେ ଛାଡ଼ିଦେଲେ, ଡାହାଣରେ ନେଲେ, ବାମରେ ଛାଡ଼ିଦେଲେ। ଇଏ ହେଉଛି ନର୍ମାଲ ପ୍ରକ୍ରିୟା। 3ରୁ 5 ସେକେଣ୍ଡରେ ନେବା, 3ରୁ 5 ସେକେଣ୍ଡରେ ଛାଡ଼ିବା, ପୁଣି 3ରୁ 5 ସେକେଣ୍ଡରେ ନେବା, 3ରୁ 5 ସେକେଣ୍ଡରେ ଛାଡ଼ିବା। ଯେଉଁମାନେ ଲୋ ବିପିର ଶିକାର ହେଇଛନ୍ତି, ସେମାନେ କିଭଳି ଅନୁଲୋମ ବିଲୋମ କରିବେ? ଏଇଭଳି ସେମାନେ କରିବେ। ଦେଖନ୍ତୁ। ଟିକେ ସ୍ପିଡ୍ ବଢ଼େଇ ଦେବେ। 2ରୁ 3 ସେକେଣ୍ଡରେ ବାମରେ ନେଲେ, 2ରୁ 3 ସେକେଣ୍ଡରେ ଛାଡ଼ିଲେ, ପୁଣି 2ରୁ 3 ସେକେଣ୍ଡରେ ଡାହାଣ ପଟେ ନେଲେ, ପୁଣି 2ରୁ 3 ସେକେଣ୍ଡରେ ଛାଡ଼ିଦେଲେ। ଆପଣ 2ରୁ 3 ମିନିଟ୍ ଯଦି ଏଇଭଳି ସ୍ପିଡ୍ ବି କରିଦିଅନ୍ତି ନା, ଲୋରୁ ଲୋ ବିପି ଏକଦମ ନର୍ମାଲକୁ ଚାଲି ଆସିବ। କେମିତି? ଆଉ ଥରେ ଟିକେ ଦେଖିଲେ। ଏଇଭଳି ଭାବରେ କଲେ ଏବଂ ସାମାନ୍ୟ ଭାବରେ ଶ୍ୱାସ ପ୍ରଶ୍ୱାସର ଗତି କିଛି ସମୟ ସ୍ଥିର ହୋଇ ବସିଗଲେ। ଆସନରେ ଶ୍ରେଷ୍ଠ ଆସନ ହେଉଛି ବଜ୍ରାସନ। ଲୋ ବିପିକୁ ଆଡ୍ରେସ୍ କରିବା ପାଇଁ ବଜ୍ରାସନ, ସିଦ୍ଧାସନ, ଏ ଦୁଇଟି ଆସନ ବହୁତ ଲାଭକାରୀ। ଏ ଦେଖନ୍ତୁ, ଏ ହେଉଛି ସିଦ୍ଧାସନ। ବାମ ଗୋଡ଼ ତଳେ ଅଛି, ଡାହାଣ ଗୋଡ଼ ତା ଉପରେ ଅଛି। ଏ ସିଦ୍ଧାସନରେ ଆପଣ ଏମିତି ଆରାମରେ ବସି ଆପଣ ଅନୁଲୋମ ବିଲୋମର ପ୍ରକ୍ରିୟା କରନ୍ତୁ। ଅନୁଲୋମ ବିଲୋମ ପ୍ରକ୍ରିୟା ବା ପ୍ରାଣାୟାମ ହେଇଗଲା, ତାପରେ ଆସନର ବି ପ୍ରକ୍ରିୟା ସାଙ୍ଗେ ସାଙ୍ଗେ ହେଇଗଲା। ଆଉ ଗୋଟିଏ ସୁନ୍ଦର ଆସନ ହେଉଛି ବଜ୍ରାସନ। ବଜ୍ରାସନ କରିବାକୁ ହେଲେ ଆପଣଙ୍କୁ ଏଇଭଳି ଭାବରେ ଆଣ୍ଠୁକୁ ଭାଙ୍ଗି ଦେବାକୁ ପଡ଼ିବ ଏବଂ ସହଜ ଭାବରେ ଆପଣ ଦୁଇଟି ଯାକ ଗୋଇଠି ବାହାରକୁ ରହିଲା ଏବଂ ହିପ୍ସ ଆପଣଙ୍କ ମଝିରେ, ଦୁଇ ଗୋଇଠି ମଝିରେ ରହିଲା ଏବଂ ଏଇଭଳି ଭାବରେ ଆପଣ ବସିଲେ ଏବଂ ଏମିତି ବସି ଆପଣ ସହଜ ଭାବରେ ସାମାନ୍ୟ ଭାବରେ ଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟା ବି କରିପାରନ୍ତି କିମ୍ବା ଏଇ ସ୍ଥିତିରେ ଅନୁଲୋମ ବିଲୋମର ବି ଅଭ୍ୟାସ ଆପଣ କରିପାରନ୍ତି।